ନମସ୍କାର, A1 creative ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅନବକ୍ସିଂ କରିବାକୁ ଯାଉଛୁ ଗୋଟିଏ ଡିଭାଇସ୍, ଯୋଉଟା ନାଁ ହେଉଛି solid state device.
For latest updates, please press the bell icon and don't forget to subscribe to our A1 Creative Studio YouTube channel. Thank you.
SSD, ଯୋଉଟାକି ମୁଁ ଆମାଜନରୁ ଆଣିଛି। ଚାଲନ୍ତୁ ଦେଖିବା, ତାକୁ ଅନବକ୍ସିଂ କରିବା, କେମିତି ଅଛି ସେ ଡିଭାଇସ୍। ତ ଚାଲନ୍ତୁ, ପ୍ରଥମେ କି ୟାକୁ ଆମାଜନରୁ ମୁଁ ୟାକୁ ଆଣିଛି। ଯେତେବେଳେ 10% ଡିସକାଉଣ୍ଟ ଚାଲିଥିଲା, ସେଇ ସମୟରେ ମୁଁ ଆଣିଥିଲି ୟାକୁ। ଯାହାର ମାର୍କେଟ ପ୍ରାଇସ୍ ଆପଣଙ୍କୁ ମୁଁ ଦେଖେଇଦେବି। ଚାଲନ୍ତୁ ଖୋଲିଦେବା ପ୍ରଥମେ ୟାକୁ। ପ୍ୟାକିଂ ତ ଠିକ୍ଠାକ୍ ଅଛି। ଦେଖିବା ଭିତରୁ କ'ଣ ବାହାରୁଛି। ଇଏ ହେଉଛି ସେ ସଲିଡ୍ ଷ୍ଟେଟ୍ ଡିଭାଇସ୍। ବହୁତ ଛୋଟ ଜିନିଷଟି ଦେଖାହେଉଛି, SSD, solid state drive. ତ 250 ଜିବିର ଏଇ ଡ୍ରାଇଭ୍ଟି। ଆଉ ଏହାର ମାର୍କେଟିଂ କଷ୍ଟ ଆପ୍ରୋକ୍ସିମେଟଲି, ଯେଉଁଟାକି ଆମର MRP ଅଛି 8750 ଟଙ୍କା। ତ ଆପଣ ଦେଖିପାରୁଥିବେ କ'ଣ ଡିଟେଲ୍ ଡାଟା ସବୁ ୟା ଭିତରେ ଅଛି। ତ ତେବେ ଚାଲନ୍ତୁ ଜଲ୍ଦି ଦେଖିବା ୟା ଭିତରେ କ'ଣ ଅଛି। ଏ ସାମସଙ୍ଗ କମ୍ପାନୀ, ଯେଉଁଟାକି 5 ଇୟର୍ ୱାରେଣ୍ଟି ବି ଅଛି। ତ ଚାଲନ୍ତୁ ୟାକୁ ଖୋଲିବା ଆଉ ଦେଖିବା ୟା ଭିତରେ କ'ଣ ଅଛି। ତ ଇଏ ହେଉଛି ସଲିଡ୍ ଷ୍ଟେଟ୍ ଡିଭାଇସ୍ର, ଦେଖନ୍ତୁ, ଇଏ ତ ଏଇଟା ହେଉଛି ଆପଣଙ୍କର SSD, ଯେଉଁଟାକି ହେଉଛି ସାମସଙ୍ଗ SSD 850 EVO 250 GB। ତ ୟାର କଷ୍ଟ ମୁଁ ଆପଣଙ୍କୁ ଯେମିତି କହିଦେଇଛି କି ଏଇଟା ମାତ୍ର 250 ଜିବିକୁ ଆପ୍ରୋକ୍ସିମେଟଲି 8750, ଯେଉଁଟାକି ମୁଁ ଡିସକାଉଣ୍ଟ କରିକି 7000 ଟଙ୍କା ପାଖରେ ପାଇଛି, 6999। ଆଉ ଆପଣ ଦେଖିପାରୁଥିବେ, ବହୁତ ଛୋଟ ଜିନିଷଟି, ବହୁତ କମ୍ପାକ୍ଟ ଜିନିଷଟି। ଏଇଠି ହେଉଛି ସଲିଡ୍ ଷ୍ଟେଟ୍ ଡିଭାଇସ୍। ତ ମୁଁ ହାର୍ଡ଼ ଡିସ୍କ ଡ୍ରାଇଭ୍ HDD, ଇଏ ହେଉଛି SDD, solid state device, ଆଉ ଆଟା ହେଉଛି ଆପଣଙ୍କର ହାର୍ଡ଼ ଡିସ୍କ ଡ୍ରାଇଭ୍। ତ ହାର୍ଡ଼ ଡିସ୍କ ଡ୍ରାଇଭ୍ ଆଉ SSD drive ଭିତରେ, ମତଲବ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ଭିତରେ ଡିଫରେନ୍ସଟା କ'ଣ, ମୁଁ ତାର ଗୋଟେ ଭିଡ଼ିଓ କରିଛି, ଯେଉଁଟାକି ଆପଣ ଦେଖିପାରିବେ। ୟାର ଲିଙ୍କ୍ ମୁଁ ତଳେ ଦେଇଛି। ତେବେ ଚାଲନ୍ତୁ, ଆଉ କ'ଣ କ'ଣ ୟା ଭିତରେ ଅଛି ଦେଖିଦେବା। ଏଇଟା ହେଉଛି ସାମସଙ୍ଗ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ର ମାନୁଆଲ୍। ଆଉ ତାର ୟା ଭିତରେ ନିହାତି ଭାବରେ ସଫ୍ଟୱେୟାର ସିଡି ରହିବା କଥା। ତ ନିହାତି ଭାବରେ ତା ଭିତରେ ଥିବ। ତ ଚାଲନ୍ତୁ ୟାକୁ ଅନବକ୍ସିଂ କରିବା, ଦେଖିବା ୟା ଭିତରେ କ'ଣ କ'ଣ ସବୁ ଅଛି। ଆଉ ଦେଖନ୍ତୁ, ମୁଁ ଯେଉଁଟା ଡାଉଟ୍ କରୁଥିଲି ସେୟା ହିଁ ଅଛି। ସାମସଙ୍ଗର ସଫ୍ଟୱେୟାର ସିଡି ଗୋଟେ ଅଛି, ମାନୁଆଲ୍ସ ଅଛି, ଇନଷ୍ଟଲେସନ୍ କେମିତି କରାଯିବ ସେସବୁ ମାନୁଆଲ୍ ଦୁଇଟା ଦେଇଛି। ତ ଏହାର ଇନଷ୍ଟଲେସନ୍ ବହୁତ ସିମ୍ପଲ୍ ଅଛି। ଯେମିତି ଆପଣଙ୍କର ତାର ଇନଷ୍ଟଲେସନ୍ ବି ମୁଁ ଗୋଟେ ଭିଡ଼ିଓ କରିବି। ତଥାପି ମୁଁ ଜଷ୍ଟ ସିମ୍ପଲି କହିଦେବାକୁ ଚାହୁଁଛି ଯେ ଆପଣଙ୍କର ସାଟା କେବୁଲ୍ ଆଉ ସାଟା ପାୱାର ଆଡାପ୍ଟର ଲାଗିବ ଏଥିରେ। ସାଟାରେ ହିଁ ଏ ଲାଗି କନେକ୍ଟିଂ ହେବ। ଆପଣ ସାଟାର ଯେମିତି ହାର୍ଡ଼ ଡିସ୍କ ଡ୍ରାଇଭ୍ ଲଗାଉଛନ୍ତି, ସାଟା ଗୋଟେ କେବୁଲ୍ ନେଉଛନ୍ତି, ପ୍ଲସ୍ ସାଟାର ଆଡାପ୍ଟର ଗୋଟେ ଲାଗୁଛି, ଗୋଟେ ସାଟାର ପାୱାର କେବୁଲ୍, ଦୁଇଟା ଜିନିଷ ଲାଗିବ ଏଥିରେ। ଦୁଇଟା ପୋର୍ଟ ଅଛି। ଗୋଟେ ପୋର୍ଟ ହେଉଛି ପାୱାର ପାଇଁ, ଆଉ ଗୋଟେ ପୋର୍ଟ ହେଉଛି ଆପଣଙ୍କର ସାଟା ଆଡାପ୍ଟର ପାଇଁ। ତ ଏହାକୁ ଆପଣ ନର୍ମାଲ ଆପଣଙ୍କର କମ୍ପ୍ୟୁଟର ଇନଷ୍ଟଲ୍ କରିବେ। ଆଉ ଏହାର ସ୍ପିଡ୍ ଟେଷ୍ଟ କେମିତି ହେଉଛି ମୁଁ ଦେଖେଇବି। ଖାଲି ଏତିକି ଜିନିଷ ଜାଣିଥାନ୍ତୁ ଯେ ସଲିଡ୍ ଷ୍ଟେଟ୍ ଡିଭାଇସ୍ ଆପଣଙ୍କର USB ଭଳି ଜିନିଷଟି, ଯେଉଁଠିକି ଆପଣଙ୍କର ବହୁତ ହାଇ ସ୍ପିଡ୍ ହେବ। ଆପଣଙ୍କର ସ୍ପିଡ୍ ଆପଣ ଦେଖିବେ, ବୁଟିଂ ଟାଇମ୍ ଯେଉଁଟାକି ଆପଣ କମ୍ପ୍ୟୁଟର ଅନ୍ କଲେ ଗୋଟେ 30 ସେକେଣ୍ଡ ଲାଗୁଛି, ତ ଏଥିରେ ଓନ୍ଲି 7 ଟୁ 10 ସେକେଣ୍ଡ ଭିତରେ ସାଙ୍ଗେ ସାଙ୍ଗେ ବୁଟିଂ ହେବ। ଆପଣଙ୍କର ସବୁ ଜିନିଷ ବହୁତ ସ୍ପିଡ୍ ହେଇଯିବ। ଆଉ ବହୁତ ସାରା ଡିଫରେନ୍ସ ଅଛି, ଯେଉଁଟାକି ମୁଁ ହାର୍ଡ଼ ଡିସ୍କ ଡ୍ରାଇଭ୍ ଆଉ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ବିଷୟରେ ଯେତେବେଳେ କହିବି, ସେ ସମୟରେ କହିବି। ତ ମୁଁ ଖାଲି ସିମ୍ପଲ୍ ଗୋଟେ ଜିନିଷ ଡିଫରେନ୍ସ କହିଦେଉଛି ଯେ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ହେଉଛି ଆପଣ ଯେମିତି ଯେଉଁଟା ଫ୍ଲାସ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି, ଏଇଟା ଫ୍ଲାସ୍ ଡ୍ରାଇଭ୍ ଯେମିତି ଆପଣଙ୍କର କାର୍ଡ଼ ୟୁଜ୍ କରୁଛନ୍ତି, କିନ୍ତୁ କାର୍ଡ଼ର ବହୁତ ହାୟର ଭର୍ସନ୍ ଏଇଟା। ଡାଟା ରେଟ୍ ବହୁତ ହାଇ ଆଉ ବହୁତ କଷ୍ଟଲି। ଆଉ ହ୍ୱେରାଜ୍ ଆପଣଙ୍କର ଯେଉଁଟା HDD, ଯେଉଁଟା ହାର୍ଡ଼ ଡିସ୍କ ଡ୍ରାଇଭ୍ ଯେଉଁଟା ଅଛି, ସେଟା ହେଉଛି ମ୍ୟାଗ୍ନେଟିକ୍ ଟାଇପ୍। ଆପଣ ଗ୍ରାମଫୋନ୍ ରେକର୍ଡ଼ ଦେଖିଥିବେ, ଗୋଟେ ମ୍ୟାଗ୍ନେଟିକ୍ ଡିସ୍କ ଥିବ, ତାପରେ ଗୋଟେ ସ୍ପିଣ୍ଡିଲ୍ ଯାଇକି ଲଗେଇଲେ ସେ ବୁଲିଲେ ଆଉ ଆପଣଙ୍କର ସେ ଡାଟାରେ ସେ ଗୀତଟା ବାଜୁଥିଲା, ତ ଡାଟା ରିଡ୍ କରୁଥିଲା। ତ ଏଥିରେ ବି ସେମିତି ସଲିଡ୍। ଆପଣ ଯଦି ଗୋଟେ ହାର୍ଡ଼ ଡିସ୍କ ଡ୍ରାଇଭ୍କୁ ଖୋଲିବେ, ମୁଁ ତ କହିବି ଖୋଲନ୍ତୁନି, କିନ୍ତୁ ଯଦି ଖୋଲିବେ, ଦେଖିବେ ତା ଭିତରେ ଗୋଟେ ଗୋଲେଇ ଥିବ ଡିସ୍କଟେ, ମ୍ୟାଗ୍ନେଟିକ୍ ଡିସ୍କ, ତା ଉପରେ ଗୋଟେ ସ୍ପିଣ୍ଡିଲ୍ ଯାଇକି, ଯେଉଁଟାକି ସ୍ପିଡ଼ରେ ମାନେ ବୁଲିବ ଆଉ ଇଏ ତାକୁ ରିଡ୍ କରିବ। 10 ବର୍ଷ ଗଲେ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ 15 ବର୍ଷରୁ ଅଧିକ ଯିବ ବୋଲି କମ୍ପାନୀ ସବୁବେଳେ କହୁଛି। ତ ନିହାତି ଭାବରେ ସ୍ପିଡ୍ ଆପଣ ଡିଫରେନ୍ସ ଦେଖିବେ। ତ ୟାର ସ୍ପିଡ୍ ଟେଷ୍ଟ ମୁଁ ଆଗକୁ କରି ଦେଖେଇବି। ଆଉ ଯଦି ଆପଣ HDD, hard disk drive ଆଉ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ବିଷୟରେ ଆଉ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାର ଗୋଟେ ଭିଡ଼ିଓ ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ଦେଇଛି। ତ ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଅନବକ୍ସିଂଟି ଭଲ ଲାଗିଥିବ। ଆଉ ପ୍ରାଇସ୍ ଯେଉଁ ଡିଫରେନ୍ସ ମୁଁ କହିଲି, ଆପଣ ଗୋଟେ ଏଇଟା 250 ଜିବିଟା 8000 ପାଖାପାଖି ପଡ଼ୁଛି, ମୁଁ 7000 କିଣିଛି। ତ 7000 ଯଦି ବି ଆପଣ ୟାର ପ୍ରାଇସ୍ ରେଞ୍ଜ ଦେଖନ୍ତି, 7000 ଯଦି ଦେଖିବେ, 7000ରେ ଆପଣଙ୍କୁ ହାର୍ଡ଼ ଡିସ୍କ ଏଇଟା 250 GB ମାତ୍ର ମିଳିଛି। ହ୍ୱେରାଜ୍ ମୁଁ ଯଦି ହାର୍ଡ଼ ଡିସ୍କ କିଣିଥାନ୍ତି, ସେଇ ଜାଗାରେ ପାଖାପାଖି 3 TB, 3 TB ଚିନ୍ତା କରନ୍ତୁ, 250 GB କେଉଁଠି ଆଉ ଆପଣଙ୍କର 2 ଟୁ 3 TB କେଉଁଠି ରହିଲାଣି। ଆଉ ଆମକୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ଆମକୁ ଲେଖିକି ଜଣାଇବେ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ଆଗାମୀ ମାଧ୍ୟମରେ। ଆଜି ପାଇଁ ଏତିକି। Till then, bye bye, take care, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
For latest updates, please press the bell icon and don't forget to subscribe to our A1 Creative Studio YouTube channel. Thank you.